କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, କୃଷକଙ୍କ ବ୍ୟାଙ୍କ ଖାତାକୁ ଆସିବ କୃଷି ସହାୟତା। ଦେଶର ସମସ୍ତ କୃଷକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 7 ଦିନ ମଧ୍ୟରେ ସମସ୍ତ କୃଷକଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି ଟଙ୍କା। 7 ଦିନ ମଧ୍ୟରେ କୃଷକଙ୍କୁ ମିଳିବ 1770 କୋଟି ଟଙ୍କା। ଏଥିରେ ଉପକୃତ ହେବେ ପ୍ରାୟତଃ 30 ଲକ୍ଷ କୃଷକ। କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ ଟଙ୍କା। ତେବେ ଆସନ୍ତା 7 ଦିନ ମଧ୍ୟରେ 29.92 ଲକ୍ଷ କୃଷକଙ୍କୁ ମିଳିବାକୁ ଯାଉଛି ଏହି ଅର୍ଥରାଶି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ଏହି ଅର୍ଥରାଶି ପ୍ରଦାନ କରାଯିବ। ସୂଚନା ଅନୁସାରେ, ସମୁଦାୟ 47.61 ଲକ୍ଷ ଫସଲ ହାନି ବୀମା ଆବେଦନ ଆସିଥିଲା। କ୍ଷୟକ୍ଷତି ସହିଥିବା ଏହି ଚାଷୀମାନଙ୍କୁ ମୋଟ 2750 କୋଟି ଟଙ୍କା ପ୍ରଦାନ କରାଯିବ। ସେଥିମଧ୍ୟରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ 29.92 ଲକ୍ଷ କୃଷକଙ୍କୁ 1770 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ବଳକା 980 କୋଟି ଟଙ୍କା ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବ। ମହାରାଷ୍ଟ୍ର ତଥା ଓଡ଼ିଶାରେ ଫସଲ ହାନି କାରଣରୁ ଚାଷୀମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ମରୁଡ଼ି କାରଣରୁ ସେପ୍ଟେମ୍ବର ଓ ଅକ୍ଟୋବରରେ କମ୍ ବର୍ଷା ହେବା ଦ୍ୱାରା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସନ୍ତା 7 ଦିନ ମଧ୍ୟରେ ଏହି ଅର୍ଥରାଶି ମହାରାଷ୍ଟ୍ର ତଥା ଓଡ଼ିଶାର ଚାଷୀମାନଙ୍କୁ ପ୍ରଦାନ କରାଯିବ ବୋଲି କୃଷି ଆୟୁକ୍ତ ଅଧିକାରୀ ଧୀରଜ କୁମାର ପ୍ରକାଶ କରିଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହି ଅର୍ଥରାଶି ଚାଷୀଙ୍କ ନିକଟକୁ ପଠାଯିବ।